ମୋଦି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଆକ୍ଚୁଆଲି ମୋ ଭଏସ୍କୁ କ'ଣ ହେଇଛି ମୁଁ ଜାଣିନି, ବଟ୍ ତାକୁ ପୁରା ଇଗ୍ନୋର କରିବେ। ତ ଆକ୍ଚୁଆଲି ମୁଁ ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଇଟା ହେଉଛି ମକା ବା କର୍ନ ଉପରେ। ତ ମୋତେ ମକା ହେଉଛି ମୋର ଅଲ୍ ଟାଇମ୍ ଫେଭରେଟ୍। ତ ମାର୍କେଟରେ ଯେଉଁ ମକା ମିଳେ, ମୁଁ ସବୁବେଳେ ନେଇକି ଆସେ ଭାରି। ତ ଆଜି ଭାବିଲି ମକାର ପକୋଡ଼ା ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। କେମିତି କ'ଣ କରୁଛି, ଚାଲନ୍ତୁ ଦେଖିବା ଆଉ ଶିଖିବା।
ଏଇଠି ଦେଖୁଛନ୍ତି ମକା ମଞ୍ଜି। ମକା ମଞ୍ଜିକୁ ଆକ୍ଚୁଆଲି ମୁଁ ଯେଉଁଦିନ କରିଲି, ତା ଗୋଟେ ଦିନ ପୂର୍ବରୁ ଛଡ଼େଇଥିଲି। ଏବେ ତ ମୁଁ ଏତେ ଅବହେଳା ହେଇଯାଇଛି, ସବୁ ଜିନିଷ ଭୁଲି ଯାଉଛି। ତ ଇଏ ଯେହେତୁ ଗୋଟେ ଦିନ ରହିଲା, ଏମିତି ଟିକେ ମଞ୍ଜି ଟାଇପ୍ର ହେଇଯାଇଥିଲା, ମାନେ ଟିକେ ହାର୍ଡ଼ ହେଇଯାଇଥିଲା। ତ ତା ଭିତରେ କ'ଣ ମୁଁ କରିବି ଜାଣିନି, ବଟ୍ ତା ପୂର୍ବରୁ ଇଭିନିଂ ଟାଇମ୍ ଯେହେତୁ ଚା ଟିକେ ବନେଇ ନେଲି। ତାପରେ ଦେଖିବା କ'ଣ ହେଉଛି। ଏଠି ଦେଖୁଛନ୍ତି, ମକା ମଞ୍ଜିକୁ ଗୋଟେ ଜାର୍ରେ ନେଇଗଲି। ନେଇସାରିଲା ପରେ ଏଠି ଖଦଡ଼ କରିକି ଏଠି ମୁଁ ବାଟି ନେଲି। ପୁରା ପିଓର ଚିକଣ କରିବେନି, ଯେହେତୁ ଏଠି ମୁଁ ପାଣି ଦେଇନି, ଡ୍ରାଏ ହେଇକି ରହିଛି। ତ ୟାକୁ ବର୍ତ୍ତମାନ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଲି। ଏଇଠି ଦେଖୁଛନ୍ତି, ୟାକୁ ସବୁ ଦେଇଦେଲି। ତାପରେ କିଛି କର୍ଣ୍ଣଫ୍ଲୋର୍ ଦେଇଦେଲି, ତାପରେ କିଛି ଚାଉଳ ଗୁଣ୍ଡ ମଧ୍ୟ ଦେଇଦେଲି, ତାପରେ କିଛି ସେଥିରେ ବେସନ ମଧ୍ୟ ଦେଇ, ଲଙ୍କା, ରସୁଣ, ପିଆଜ ଏସବୁକୁ ଦର ଛେଚା ଟାଇପ୍ର କରିକି ନେଇଗଲି। ଏବେ ମୁଁ ଦେଇଦେବି। ୟା ଭିତରେ ସବୁ ଜିନିଷ ଗୋଳେଇ ଗାଳି ଦେଲି। ଏବେ ଦେଖୁଛନ୍ତି, ଯାହା ସବୁ କରିଥିଲି ସବୁ ଏଠି ପକାଇଦେଲି। ବାସ୍ ଗୋଳେଇ ଦେବି। ତାପରେ ମୁଁ ଏବେ ଲୁଣ ଦେଇଦେବି, ଯେତିକି ଆପଣଙ୍କର ସ୍ୱାଦ ଅନୁସାରେ। ମୁଁ ତ ଟିକେ ଭାଇ ଅଧିକା ଲୁଣ ଖାଏ, ତ ସେଥିପାଇଁ ଆପଣଙ୍କ ସ୍ୱାଦ ଅନୁସାରେ ଆପଣମାନେ ନେବେ। ମୋ ସ୍ୱାଦ ଅନୁସାରେ ଯଦି ନେବେ, ହାଡ଼ ଫାଡ଼ କୁତୁରିଯିବ। ତାପରେ ସବୁ ଜିନିଷକୁ ଏଠି ଶୁଖିଲା ଆମେ ଚକଟି ନେବା, କାହିଁକିନା ଏଠି ଚକଟି ନେଲା ପରେ ନା ସବୁ ଜିନିଷ ମିଶିଯାଏ। ତାପରେ ଯଦି ଦରକାର ପଡ଼ିଲା, ଆପଣମାନେ ହାଲକା ଅଳ୍ପ ପାଣି ଦେବେ। ବେଶୀ ପାଣି ଦେଲେ ଏଠି ପାଣିଆ ହେଇଯିବ। ଏଠି କଡ଼େଇ ମଧ୍ୟ ଗରମ ହେଇସାରିଛି, ତା ଦେହରେ ତେଲ। ଏଠି ଗରମ ହେଇସାରିଲା ପରେ ଏଠି ମୁଁ ଧନିଆ ପତ୍ର କିଛି ନେଇଗଲି। ଧନିଆ ପତ୍ର ନେଇସାରିକି ଏବେ ଏଥିରେ ଆପଣ ଚାହିଁଲେ ଜୁଆଣି ପତ୍ର ପକାଇ ପାରିବେ। ମୁଁ ଏଠି ଜୁଆଣି ପତ୍ର ଥିଲା, ସେ ନେଇଗଲି। ଭୃଷୁଙ୍ଗା ପତ୍ର ପକାଇଦେଲି, ଯେଉଁଟାକି ତା'ର ଫ୍ଲେଭର୍ ମୋତେ ବହୁତ ଭଲ ଆସେ। ଆମ୍ବ କଷିଆ ଅଦା ମଧ୍ୟ ଏଠି ଦେଇଦେଇଛି। ତ ୟାକୁ ଦେଖୁଛନ୍ତି, ଏମିତି ବଲ୍ ସେପ୍ର କରିକି ଏଇଠି ଆମେ ଗୋଲ ଗୋଲ କରିକି ସବୁ ଆମେ ଛାଣିବା। ଏ ସବୁକୁ ପକାଇଲା ପରେ ଆମେ ଆସ୍ତେ ଆସ୍ତେ ଲୋ ଫ୍ଲେମ୍ରେ ୟାକୁ ଆମେ ହେବାକୁ ଦେବା, କାହିଁକିନା ଯଦି ଅଧିକା ଫ୍ଲେମ୍ ଦେବା, ପୋଡ଼ିଯିବାର ଚାନ୍ସେସ୍ ଅଛି ଆଉ କାଳିଆ କାଳିଆ ହେଇଯିବ। ତ ସେଥିପାଇଁ ଆପଣମାନେ ଟିକେ ଦେଖିକି କରିବେ। ଆଉ ୟାକୁ ଦେଖୁଛନ୍ତି, ଆରାମସେ ଲୋଟେଇବେ, ଏପଟ ସେପଟ କରିବେ। ତାପରେ ୟାକୁ ଲଉଟେଇ ସାରିଲା ପରେ ୟାକୁ ଲୋ ଫ୍ଲେମ୍ରେ ଆପଣମାନେ ସେମିତି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ, କାହିଁକିନା ଭିତରଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ସେଇଥିପାଇଁ ଏଠି ଦେଖୁଛନ୍ତି, ସବୁ ମୁଁ ଟିକେ ହାଲକା ରେଡ଼ିସ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ି ଦେଇଛି। ଇଏ ଯେହେତୁ ମୋର ପୁରା ଏକଦମ ପ୍ରିପେୟାର ହେଇଯାଇଛି,
ତାକୁ ଏବେ ପ୍ଲେଟ୍କୁ କାଢ଼ିକି ସର୍ଭ କରିବି। ସର୍ଭ କଲା ପରେ ଆମ ଘରେ ଥିବା ଜଜ୍ ମାନେ ଜଜ୍ କରିବେ କେମିତି ହେଇଛି।
ଆଉ ଯେଉଁ ତକ ଥିଲା, ତାକୁ ବର୍ତ୍ତମାନ ମୁଁ ବନେଇଦେବି। ଏବେ ଦେଖୁଛନ୍ତି, ପ୍ଲେଟ୍ରେ କେତେ ସୁନ୍ଦର ଭାବରେ ଗାର୍ନିସିଂ କରିଦେଇଛି। ୟାକୁ ଆପଣମାନେ ଯେକୌଣସି ସସ୍ ସହିତ ଟ୍ରାଏ କରିପାରିବେ, ବହୁତ ହି ଟେଷ୍ଟି ଲାଗିବ। ଘର ଲୋକ ଆମର ଏମିତିଆ ଫିଡ଼ବ୍ୟାକ୍ ଦେଲେ, ମୁଁ ଶୁଣିକି ତ ସକ୍ ହେଇଗଲେ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ସେଥିପାଇଁ ଅଡ଼ିଓ ମୁଁ ଅଫ୍ କରିଦେଇଛି। ଭିତରୁ ଏକଦମ ପ୍ରପରଲି ସିଝିଛି। ତ ଏଇଟା ଆପଣମାନେ ନିଶ୍ଚୟ ତିଆରି କରନ୍ତୁ। ସରିଯିବ ରେସିପି ପଛେ, ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ ନାଁ ଜଣାଇ ପାରିଲିନି। ଇଏ ହେଉଛି ମକା ବରା ଆକ୍ଚୁଆଲି। ତ ୟାକୁ ଆପଣମାନେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟ ସମସ୍ତଙ୍କୁ ଖୁଆନ୍ତୁ, ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।